Hi friends, welcome back to the channel. ମୁଁ ଆଜିର ଏହି ଭିଡ଼ିଓରେ କିଛି ଲିଙ୍କିଂ ସେଣ୍ଟେନ୍ସ ବା କନେକ୍ଟର ବା କଞ୍ଜକ୍ସନ୍ର କିଛି ୱାର୍ଡ଼ସ୍ ଆଣିଛି ଆଉ ତାକୁ ବହୁତ ଇଜି ଆଉ ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ଏହି ଭିଡ଼ିଓଟି କରିଛି, ଯାହାକି ଆପଣ ସ୍ପୋକେନ୍ ଇଂଲିଶ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେତେବେଳେ କି ଆପଣ ଦୁଇଟି ସେଣ୍ଟେନ୍ସକୁ କନେକ୍ଟ କରନ୍ତି, ଏଗୁଡ଼ାକ ବହୁତ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଦେଖିବା ଯେବେକି। ଯେବେକି ଆମେ କୁହନ୍ତି, ଯେବେକି ଯେଉଁ କୁହନ୍ତି, ମୁଁ ସପୋଜ୍ ଟି ପସନ୍ଦ କରେ, ଯେବେକି ସେ କଫି ପସନ୍ଦ କରନ୍ତି। ନହେଲେ ମୁଁ ଲମ୍ବା ଅଟେ, ଯେବେକି ମୋ ଭାଇ ସର୍ଟ ଅଟନ୍ତି। କିଛି ଲୋକ ଫ୍ରେଣ୍ଡଲି ରୁହନ୍ତି, ଯେବେକି କିଛି ରୁଡ଼୍ ବିହେଭ୍ କରନ୍ତି। ମୁଁ ବିଜି ଅଛି, ଯେବେକି ସେମାନେ ଫ୍ରି ଅଛନ୍ତି। ସୋ ଆମେ ଯେବେକି ପାଇଁ କ'ଣ ୟୁଜ୍ କରିବା? ୱେର୍ ଏଜ୍। ୱେର୍ ଏଜ୍ର ୟୁଜ୍ କରିବା। ଯେବେକି ମାନେ ହେଉଛି ଏଇଟା ଦୁଇଟା ସେଣ୍ଟେନ୍ସକୁ କନେକ୍ଟ କରିବ। ଆମେ ୱେର୍ ଏଜ୍ ୟୁଜ୍ କରିବା ଲିଙ୍କିଂ ସେଣ୍ଟେନ୍ସରେ, ଦୁଇଟା ସେଣ୍ଟେନ୍ସକୁ ସିଏ କନେକ୍ଟ କରିବ। ଯେତେବେଳେ କି ଆମେ ଯେମିତି କୁହନ୍ତି, ମୁଁ ପଢ଼ୁଛି, ଯେବେକି ସେ ବସିକି ଟିଭି ଦେଖୁଛନ୍ତି। ନହେଲେ ମୁଁ ପଢ଼ୁଛି, ସେ ଖେଳୁଛନ୍ତି। କି ମୁଁ କଫି ପସନ୍ଦ କରେ, ସେ ଚା ପସନ୍ଦ କରନ୍ତି। କି ମୁଁ ଟଲ୍ ଅଟେ, ସିଏ ସର୍ଟ ଅଟନ୍ତି। ଯେବେକି ଯେଉଁ ଆମେ କରନ୍ତି, ଦୁଇଟା ସେଣ୍ଟେନ୍ସ ପାଇଁ ଆମେ ଯେବେକି ୟୁଜ୍ କରନ୍ତି। ତା ପାଇଁ ଆମେ ୟୁଜ୍ କରିବା ୱେର୍ ଏଜ୍ର ୟୁଜ୍ କରିବା। ୱେର୍ ଏଜ୍, ୱେର୍ ଏଜ୍ ମାନେ ହେଉଛି ଯେବେକି। ଯେମିତିକି ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ, I like tea, whereas she likes coffee. ଯେବେକି ସେ କଫି ପସନ୍ଦ କରେ। I am tall, I am or he is tall, ଯେବେକି his brother is short. ଯେବେକି his brother is short, whereas his brother is short. ସେ ପଢ଼ିବାକୁ ଭଲ ପାଆନ୍ତି, ଯେବେକି ସେ ଆଉ ଅନ୍ୟ ଜଣେ ମୁଁ ଅର୍ ମୁଁ ମୁଭି ଦେଖିବାକୁ ପ୍ରିଫର୍ କରେ କହିଲେ ଆମେ କ'ଣ କହିବା? She loves reading, whereas I prefer movie. I prefer movie or he prefer movie. They work hard, ସେମାନେ କଠିନ ପରିଶ୍ରମ କରନ୍ତି, ଯେବେକି ଅନ୍ୟମାନେ ଲେଜି ଅଟନ୍ତି, ଅଳସୁଆ ଅଟନ୍ତି। ମାନେ ସେମାନେ କିଛି ଲୋକ କଠିନ ପରିଶ୍ରମ କରନ୍ତି, ଯେବେକି ଅନ୍ୟମାନେ ଲେଜି ଅଟନ୍ତି। They work hard, whereas other are lazy ଆମେ କହିବା। ମୁଁ ଭେଜିଟେବୁଲ୍ ଖାଏ, ଯେବେକି ସେ ମିଟ୍ ଖାଆନ୍ତି, ମିଟ୍ ଖାଆନ୍ତି। ସୋ ଆମେ କ'ଣ କହିବା? I eat vegetables, whereas he eats only meat. He eats only meat. ମୁଁ ଅର୍ ସେ ଦୌଡ଼ିବାକୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି, ଯେବେକି ମୁଁ ଚାଲିବାକୁ ପସନ୍ଦ କରେ। She enjoys running, whereas I enjoy walking. So ଆମେ ଯେବେକି ପାଇଁ କ'ଣ ୟୁଜ୍ କରିବା? ୱେର୍ ଏଜ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଯାହାଦ୍ୱାରା। ଯାହାଦ୍ୱାରା, ଯାହାଦ୍ୱାରା ମୁଁ ଭଲ ପଢ଼େ, ଯାହାଦ୍ୱାରା ମୁଁ ପାସ୍ ହେଇଯିବି ଆଉ ଭଲ ନମ୍ବର ବି ରଖିବି। ମୁଁ ସ୍ଲୋଲି କୁହେ ବା ସେ ସ୍ଲୋଲି କୁହନ୍ତି, ଯାହାଦ୍ୱାରା ମୁଁ ବୁଝିଯାଏ। ସେ ସ୍ଲୋ କହୁଛନ୍ତି, ଯାହାଦ୍ୱାରା ମୁଁ ବୁଝେ ତାଙ୍କ କଥା, କି ତାଙ୍କେ ଯାହା ପଢ଼ାନ୍ତି କି ଯାହା କରନ୍ତି, ମୁଁ ସେୟା ବୁଝେ। ମୁଁ ଜଲ୍ଦି ବାହାରିଗଲି ଘରୁ, ଯାହାଦ୍ୱାରା ମୁଁ ମୋର ଟ୍ରେନ୍ ପାଇଗଲି। ମୁଁ ଟ୍ରେନ୍ ପାଇଗଲି ବା ସେ ଟ୍ରେନ୍ ପାଇଗଲେ। ସେ ଓଭର ଟାଇମ୍ କାମ କରନ୍ତି, ଯାହାଦ୍ୱାରା ସିଏ କିଛି ଏକ୍ସଟ୍ରା ମନି ଅର୍ନ କରନ୍ତି, ଏକ୍ସଟ୍ରା ମନି କିଛି ଅର୍ନ କରନ୍ତି। ସୋ ଯାହାଦ୍ୱାରା ଆମେ ମାନେ ଏଇଟାକୁ ବି ଆମେ କନେକ୍ଟର ବା ଲିଙ୍କିଂ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା ଯାହାଦ୍ୱାରାକୁ। ଯେମିତିକି ଦେଖନ୍ତୁ, I study hard so that I can pass. ଯାହାଦ୍ୱାରା ମୁଁ ପାସ୍ କରିପାରିବି। She speaks slowly. ସେ ସ୍ଲୋଲି କୁହନ୍ତି, ଯାହାଦ୍ୱାରା I understand, ମୁଁ ବୁଝେ। She cooks early. ସେ ଜଲ୍ଦି ରୋଷେଇ କରିଦିଅନ୍ତି, ଯାହାଦ୍ୱାରା ଆମେ ଆମର ଡିନରଟା ଟାଇମ୍ରେ ରେଡ଼ି ହୋଇଯାଏ। ଯାହାଦ୍ୱାରା ଡିନର ଆମର ଟାଇମ୍ରେ ରେଡ଼ି ହୋଇଯାଏ। ତାହେଲେ ଆମେ କ'ଣ କହିବା? ସେ ଅର୍ଲି କୁକ୍ କରିଦିଅନ୍ତି। She cooks early, ଯାହାଦ୍ୱାରା, ସୋ that ଆମର ଡିନର ଟାଇମ୍ରେ ରେଡ଼ି ହୋଇଯାଏ। Dinner is ready on time, ଟାଇମ୍ରେ ରେଡ଼ି ହୋଇଯାଏ। ମୁଁ ମନି ସେଭ୍ କରେ, ଯାହାଦ୍ୱାରା ମୁଁ ଗୋଟିଏ ନ୍ୟୁ ଫୋନ୍ କିଣିପାରିବି। ମୁଁ ମନି ସେଭ୍ କରୁଛି, ଯାହାଦ୍ୱାରା ମୁଁ ନ୍ୟୁ ଫୋନ୍ କିଣିପାରିବି, ସପୋଜ୍ କହିବା। ସୋ ଆମେ କ'ଣ କହିବା? I am saving money so that, ଯାହାଦ୍ୱାରା। I could buy a new mobile. I could buy a new mobile. So ଆମେ ଯାହାଦ୍ୱାରା ପାଇଁ କ'ଣ ୟୁଜ୍ କରିବା? ସୋ ଦ୍ୟାଟ୍ର ୟୁଜ୍ କରିବା। ଏ ଯେଉଁ ଯେମିତିକି ଥିଲା ଯେବେ କି ବା ୱେରେଜ୍ ଯେମିତି ଥିଲା କନେକ୍ଟର ବା ଦୁଇଟା ସେଣ୍ଟେନ୍ସକୁ ଲିଙ୍କ କରିବା ପାଇଁ ଲିଙ୍କିଂ ୱାର୍ଡ଼ ଆମେ ୟୁଜ୍ କରୁଛନ୍ତି, ସୋ that ମଧ୍ୟ ସେମିତି ହିଁ ଦୁଇଟି ସେଣ୍ଟେନ୍ସକୁ ସିଏ ୟୁଜ୍ କରିବ। ନେକ୍ସଟ ଆମେ ଦେଖିବା ଯେଉଁଠି ମଧ୍ୟ ବା ଯେଉଁଠିକୁ ମଧ୍ୟ ଅର୍ ଯେଉଁଠି ମଧ୍ୟ ଆମେ କହିପାରିବା। ଯେଉଁଠି ଅର୍ ଯେଉଁଠିକି ମଧ୍ୟ ଅର୍ ଯେଉଁଠି ମଧ୍ୟ ହେଇପାରିବ। ତାକୁ ଆମେ କ'ଣ କୁହନ୍ତି? ଯେମିତିକି ମୁଁ ଯିବି ଯେଉଁଠିକି ତୁମେ ଯାଅ, ମୁଁ ଯିବି। ଯେଉଁଠିକି ତୁମେ ଯାଅ, ମୁଁ ମଧ୍ୟ ସେଠାକୁ ଯିବି। ସୋ ଆମେ କ'ଣ କହିବା? Wherever you go, I will go there. Where ଯେଉଁଠିକୁ ତୁମେ ଯାଅ, wherever you go। ଯେଉଁଠିକୁ ପାଇଁ ଆମେ କ'ଣ ୟୁଜ୍ କରିବା? ଯେଉଁଠିକୁ ମାନେ ହେଉଛି ବା ଯେଉଁଠିକୁ ମଧ୍ୟ ବା ଯେଉଁଠିକୁ ହଉ, ତାକୁ ଆମେ କହିବା wherever। Wherever, wherever ମାନେ ହେଉଛି ଯେଉଁଠିକୁ। ସୋ ଆମେ ସେଣ୍ଟେନ୍ସ କରିବା କେମିତି? ତୁମେ ଯେଉଁଠିକୁ ଯାଅ, ମୁଁ ଯିବି। Wherever you go, comma ଦେଇକି ଆମେ ଲେଖିବା I will go. ଅର୍ ଯେଉଁଠିକୁ ମୁଁ ଚାଲେ, ସେ ମୋତେ ଫଲୋ କରନ୍ତି। ଅର୍ ସେ ମୋତେ ଫଲୋ କରନ୍ତି ଯେଉଁଠିକୁ ମୁଁ ଯାଏ ବା ଚାଲେ। She follows me wherever I walk or wherever I walk, she follows me ହେଇପାରିବ। ବୋଥ୍ କରେକ୍ଟ ହେବ। ଏଇଦର ଆପଣ ଫାଷ୍ଟରେ ଲଗେଇ ପାରିବେ, ନାଇଁ କହିଲେ ମିଡ଼ିଲ୍ ଅଫ୍ the ସେଣ୍ଟେନ୍ସରେ, ଦୁଇଟା ସେଣ୍ଟେନ୍ସର ମଝିରେ ମଧ୍ୟ ଲାଗିପାରିବ। ଯେଉଁଠି ତୁମେ ପସନ୍ଦ କର, ତୁମେ ସେଠି ବସିପାର। ଯେଉଁଠିକୁ ତୁମେ ପସନ୍ଦ କର, ଯେଉଁଠିକୁ ତୁମେ ପସନ୍ଦ କର ମାନେ କ'ଣ? Wherever you like. Wherever you like, ତୁମେ ପସନ୍ଦ କର ମାନେ କ'ଣ? You like. Wherever you like, ତୁମେ ବସିପାର। You can sit. You can sit. ତୁମେ ଯେଉଁଠିକୁ, ସେ ଯେଉଁଠିକୁ ଟ୍ରାଭେଲ୍ କରିବାକୁ ଚାହାନ୍ତି, he can ସେ ତାଙ୍କର ଡଗ୍ ନେଇପାରନ୍ତି। Wherever he travels, he take his dog. So ଆମେ ଯେଉଁଠିକୁ ପାଇଁ କ'ଣ ୟୁଜ୍ କରିବା ବା ଯେଉଁଠି ବା ଯେଉଁଠିକୁ ବା ଯେଉଁଠିକୁ ମଧ୍ୟ ପାଇଁ ଆମେ ୱେର୍ ଏଭରର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ବଦଳରେ। ବଦଳରେ ମାନେ କ'ଣ? ମୁଁ ଟି ପ୍ରିଫର କରେ, ମୁଁ କଫି ବଦଳରେ ଟି ପ୍ରିଫର କରେ। ଅର୍ ମୁଁ ଟିଭି ଦେଖିବା ବଦଳରେ ପଢ଼ିବାକୁ ପସନ୍ଦ କରେ। ଅର୍ ମୁଁ ଘରକୁ ରିଟର୍ଣ୍ଣ ଯିବା ବଦଳରେ ମୁଁ ବାହାରେ ରହିବାକୁ, ସେମାନେ ବାହାରେ ରହିବାକୁ ଡିସାଇଡ଼୍ କରିଲେ। କି ମୁଁ ଚା ପିଇବା ବଦଳରେ ବା ମୁଁ କଫି ପ୍ରିଫର କରିବା ବଦଳରେ ଚାହାକୁ ପସନ୍ଦ କରେ। ସୋ ଆମେ ବଦଳରେ ପାଇଁ କ'ଣ ୟୁଜ୍ କରିବା? Rather than. Rather than, rather ଦେନ୍ର ଆମେ ୟୁଜ୍ କରିବା। ମୁଁ ବାସ୍କେଟ୍ ବଲ୍ ଖେଳିବା ବଦଳରେ ମୁଁ ଫୁଟବଲ୍ ଖେଳିବାକୁ ଚାହେଁ। ବାସ୍କେଟ୍ ବଲ୍ ବଦଳରେ, ବାସ୍କେଟ୍ ବଲ୍ ବଦଳରେ means rather than basketball, I want to play football. Or ଆମେ ଏଇଦର ଫାଷ୍ଟରେ ଲଗାଇ ପାରିବା ରେଦର ଦେନ୍କୁ, ଏନି କନେକ୍ଟରକୁ ଆମେ ଫାଷ୍ଟରେ ଲଗାଇ ପାରିବା, ନହେଲେ ଦୁଇଟା ସେଣ୍ଟେନ୍ସର ମଝିରେ ଆମେ ଲଗାଇ ପାରିବା। ତ ଆମେ ଏଇଠି ଏମିତି କହିପାରିବା, ବାସ୍କେଟବଲ୍ ବଦଳରେ ମୁଁ ଫୁଟବଲ୍ ଖେଳିବାକୁ ଚାହେଁ। ଏଇଦର ଆମେ ଏମିତି କହିପାରିବା, rather than basketball, I want to play football. Or ଆମେ ଏମିତି କହିପାରିବା, I want to play football rather than basketball. ମୁଁ କଫି ପିଇବା ବଦଳରେ ଚାକୁ ପ୍ରିଫର କରେ। ଆମେ ଏମିତି କହିବା, rather than coffee, I prefer tea. Or ଏମିତି ବି କହିପାରିବା, I prefer tea rather than coffee. Or she likes reading rather than watching TV. ସେ ଟିଭି ଦେଖିବା ବଦଳରେ ପଢ଼ିବାକୁ ଭଲ ପାଆନ୍ତି। ଏଇଦର ଆମେ ରେଦର ଦେନ୍ ୱାଚିଂ ଟିଭିକୁ ଆମେ ଆଗ ଲେଖିପାରିବା, ନହେଲେ ବି ସେଣ୍ଟେନ୍ସର ଲାଷ୍ଟରେ ଲେଖିପାରିବା। ସେ ପଢ଼ିବାକୁ ପସନ୍ଦ କରନ୍ତି। She likes reading ବଦଳରେ, ଟିଭି ଦେଖିବା ବଦଳରେ ସେ ପଢ଼ିବାକୁ ପସନ୍ଦ କରନ୍ତି। She likes reading rather than watching TV. ସେ ପାସ୍ତା ବଦଳରେ ପିଜା ଖାଇବାକୁ ପସନ୍ଦ କରନ୍ତି। Rather than pasta, they eat pizza, or they eat pizza rather than pasta. ଆମେ ବଦଳରେ ପାଇଁ ରେଦର ଦେନ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଯଦିଓ। ଯଦିଓକୁ ଆମେ କ'ଣ କହୁଛନ୍ତି? ଅଲଦୋ। ଅଲଦୋ ମାନେ ହେଉଛି ଯଦିଓ। ଯଦିଓ ବର୍ଷା ହେଉଥିଲା, ଆମେ ବାହାରକୁ ଗଲୁ। ମାନେ ଆମେ ଜାଣିଛନ୍ତି ବର୍ଷା ହେଉଥିଲା, ଯଦିଓ ବି ବର୍ଷା ହେଉଥିଲା, ଆମେ ବାହାରକୁ ଗଲୁ। Although it was raining, we went out.
ଯଦିଓ ସେ ଟାୟାର୍ଡ଼ ଥିଲେ, ସେ ବହୁତ ପରିଶ୍ରମ କରୁଥିଲେ। She is tired although she still works hard. ସେ ଯଦିଓ ବି ସେ ଟାୟାର୍ଡ଼ ଥିଲେ, ତଥାପି ସେ କଠିନ ପରିଶ୍ରମ କରୁଥିଲେ। She is tired although she still works hard. और ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଯେମିତିକି although he studied a lot, he didn't pass. ଯଦିଓ କି ସେ ଭଲ ପଢ଼ୁଥିଲେ, although he studied a lot, he didn't pass. ସେ ପାସ୍ ହେଇପାରିଲେ ନାହିଁ। ଯଦିଓ ବି ସେ ଭଲ ପଢ଼ୁଥିଲେ, ପାସ୍ ହେଇପାରିଲେ ନାହିଁ। I like ice cream although I am not eating today. ମୁଁ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରେ ବା ଭଲ ପାଏ, ଯଦିଓ ମୁଁ ଆଜି ଖାଇବି ନାହିଁ। ଯଦିଓ ମୁଁ ଆଜି ଖାଇବି ନାହିଁ। Although I am not eating today, କିନ୍ତୁ ମୁଁ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରେ। ସୋ ଆମେ କ'ଣ କରିବା? ଯଦିଓ ପାଇଁ ଆମେ କ'ଣ ୟୁଜ୍ କରିବା? ଅଲଦୋର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏହି ସମୟରେ। ଏହି ସମୟରେ ପାଇଁ ହେଉଛି ମିନ୍ ୱାଇଲ୍। ମିନ୍ ୱାଇଲ୍ ମାନେ ହେଉଛି ଏହି ସମୟରେ। ଯେମିତିକି ଦେଖନ୍ତୁ, ତୁମେ ସପିଂ, ଗ୍ରୋସରୀର ସପିଂ କରିଦିଅ, ଏହି ସମୟରେ ମୁଁ ଘର କାମ ସାରି ଦେଉଛି। You shop for the grocery, meanwhile I will finish the work. ମୁଁ ପଢ଼ୁଛି, ଏହି ସମୟରେ ତୁମେ ଲେଟର୍ ଲେଖିଦିଅ। ମୁଁ ପଢ଼ୁଛି ମାନେ I am reading, ଏହି ସମୟରେ ସେ ଲେଟର୍ ଲେଖୁଛନ୍ତି। He is writing letter. ମୁଁ ପଢ଼ୁଛି, ଏହି ସମୟରେ ସେ ଲେଟର୍ ଲେଖୁଛନ୍ତି। He is writing letter. और ସେ ଘର ସଫା କରୁଛନ୍ତି, ଏହି ସମୟରେ ମୁଁ କୁକ୍ କରୁଛି। ମାନେ ଗୋଟିଏ ସମୟରେ ଦୁଇଟି କାମ ହେଉଛି। ସେ ଘର ସଫା କରୁଛନ୍ତି, meanwhile I am cooking. ସେ ଘର ସଫା କରୁଛନ୍ତି, ଏହି ସମୟରେ ମୁଁ କୁକ୍ କରୁଛି ବା ରୋଷେଇ କରୁଛି। କୁକୁରଟି ଶୋଇଛି, ଏହି ସମୟରେ କେଟ୍ଟି ଖେଳୁଛି। The dog is sleeping, meanwhile the cat is playing. The cat is playing. So ଆମେ ଏହି ସମୟରେ ପାଇଁ ମିନ୍ ୱାଇଲ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା on the other hand. On the other hand ମାନେ ହେଉଛି ଅନ୍ୟ ପଟେ। ଅନ୍ୟ ପଟେ ସେମାନେ ବିଚ୍କୁ ଭଲ ପାଆନ୍ତି, ଅନ୍ୟପଟେ ମୁଁ ମାଉଣ୍ଟେନ୍କୁ ଭଲ ପାଏ। ସେମାନେ ବିଚ୍କୁ ଭଲ ପାଆନ୍ତି, କିନ୍ତୁ ଅନ୍ୟପଟେ ମୁଁ ମାଉଣ୍ଟେନ୍କୁ ଭଲ ପାଏ। ମୁଁ ଚାକୁ ପସନ୍ଦ କରେ, ଅନ୍ୟପଟେ ସେ କଫିକୁ ପସନ୍ଦ କରନ୍ତି। ମାନେ ଏଇଟା ଓଲଟା ଆସିବ। ମୁଁ ଯାହା କରେ, ସେମାନେ ଆଉ ଗୋଟେ କିଛି ଜିନିଷକୁ ପସନ୍ଦ କରନ୍ତି, ମାନେ ବା ଲାଇକ୍ କରନ୍ତି ବା ପ୍ରିଫର୍ କରନ୍ତି ଯାହା କିଛି। ମୁଁ ଚାକୁ ପସନ୍ଦ କରେ, ଅନ୍ୟପଟେ ସେମାନେ କଫିକୁ ପସନ୍ଦ କରନ୍ତି। ମୁଁ ବିଚ୍କୁ ପସନ୍ଦ କରେ, ଅନ୍ୟପଟେ ସେମାନେ ମାଉଣ୍ଟେନ୍କୁ ପସନ୍ଦ କରନ୍ତି। ମୁଁ ବୁକ୍ ପଢ଼ିବାକୁ ପସନ୍ଦ କରେ, ଅନ୍ୟପଟେ ମୋ ଭାଇ ଟିଭି ଦେଖିବାକୁ ପସନ୍ଦ କରେ। ସେମାନେ ସାଇଲେଣ୍ଟ ବା ଧୀରେ କ୍ୱାଇଟ୍ ରହିବା ପାଇଁ ପସନ୍ଦ କରନ୍ତି, ଅନ୍ୟପଟେ ତା'ର ସାଙ୍ଗ ବହୁତ ଟକେଟିଭ୍, ସବୁବେଳେ ଗପୁଥାଏ। ସୋ ମୁଁ ମ୍ୟାଥରେ ଗୁଡ଼୍ ଅଛି, ଭଲ ଅଛି, ଅନ୍ୟପଟେ ମୋର ଫ୍ରେଣ୍ଡ ସାଇନ୍ସରେ ଭଲ ଅଛି। ସୋ ଆମେ ଅନ୍ୟ ପଟେ ପାଇଁ କ'ଣ ୟୁଜ୍ କରିବା? On the other hand. On the other hand. On the other hand. ଆମେ କେମିତି କହିବା? She is hard working, ଅନ୍ୟପଟେ her friend is lazy. She is hard working, on the other hand her friend is lazy. I am good on math. ମୁଁ ମ୍ୟାଥରେ ଭଲ। On the other hand, my friend is better on science. କି she is very quiet, ସେ ବହୁତ ଶାନ୍ତଶିଷ୍ଟ। On the other hand, her friend is very talkative, ସେ ବହୁତ ଗପନ୍ତି। ମୁଁ ବୁକ୍ ପଢ଼ିବାକୁ ପସନ୍ଦ କରେ। I like reading books. On the other hand, my brother watching movie. ସେ ଟିଭି ଦେଖିବାକୁ ପସନ୍ଦ କରନ୍ତି। ମୁଁ ବିଚ୍କୁ ଭଲ ପାଏ ଅର୍ ସେ ବିଚ୍କୁ ଭଲ ପାଆନ୍ତି। He loves beach. On the other hand, I enjoy mountains. ମୋତେ ମାଉଣ୍ଟେନ୍ ପସନ୍ଦ, ବିଚ୍ ପସନ୍ଦ ନାହିଁ। ସୋ ଆମେ ଅନ୍ୟ ପଟେ ପାଇଁ କ'ଣ ୟୁଜ୍ କରିବା? ଅନ୍ the other ହ୍ୟାଣ୍ଡର। ନେକ୍ସଟ ଦେଖିବା ସର୍ତ୍ତ ଏହା କି। ସର୍ତ୍ତ ମାନେ ଗୋଟେ କଣ୍ଡିସନ୍ ରହିବ ସେଇଟା, ମାନେ କଣ୍ଡିସନ୍ ଟାଇପ୍ର। ତୁମେ ବାହାରକୁ ଯାଅ, କିନ୍ତୁ ସର୍ତ୍ତ ଅଛି କି ଯେ ଫାଷ୍ଟ ତୁମର ହୋମୱାର୍କ କରିଦିଅ। ତୁମେ ତାଙ୍କୁ ହେଲ୍ପ କର, ସର୍ତ୍ତ କି ଯେ ସେ ଯଦି ତୁମକୁ ପୋଲାଇଟଲି ପଚାରନ୍ତି। ତୁମେ ପାର୍କକୁ ଯିବ, ସର୍ତ୍ତ କି ଯେ ବର୍ଷା କମିଲେ। ତୁମେ ସେଇ ଟିମ୍ରେ ଜଏନ୍ ହେବ, ସର୍ତ୍ତ ହେଉଛି ସେ ଟେଷ୍ଟରେ ପାସ୍ ହେଲେ ତୁମେ ଟିମ୍ରେ ଜଏନ୍ ହେବ। ଯଦି ତୁମେ, ସର୍ତ୍ତ ହେଉଛି ଯଦି ତୁମେ ପାସ୍ ହୁଅ। ତମେ ମୋର ବହିଟା ତମେ କିଛି ଦିନ ପାଇଁ ନେଇପାର, ସର୍ତ୍ତ ହେଉଛି you can return on time, ମୋତେ ଟାଇମ୍ରେ ତାକୁ ରିଟର୍ଣ୍ଣ କରିବ। ସୋ ତୁମେ ଭିଡ଼ିଓ ଗେମ୍ ଖେଳିପାର, ସର୍ତ୍ତ ହେଉଛି କ'ଣ? ଫାଷ୍ଟ ରୁମ୍ଟାକୁ ସଫା କର, ରୁମ୍ ସଫା କର। ସର୍ତ୍ତ ହେଉଛି କି ଯେ ତାପରେ ତୁମେ ଭିଡ଼ିଓ ଗେମ୍ ଖେଳିପାରିବ। ସର୍ତ୍ତ ଅଛି ବା ସର୍ତ୍ତ ଅଛି କି? ସର୍ତ୍ତ ପାଇଁ ଆମେ କ'ଣ ୟୁଜ୍ କରିବା? Provided that. Provided that you can go out provided that you finish your homework. ତୁମେ ବାହାରକୁ ଯାଇପାରିବ, କଣ୍ଡିସନ୍ ହେଉଛି ବା ସର୍ତ୍ତ ହେଉଛି ବା provided that you finish your homework. ମୁଁ ତୁମକୁ ସାହାଯ୍ୟ କରିବି provided that you ask politely. ମୁଁ ତୁମକୁ ସାହାଯ୍ୟ କରିବି, ଠିକ୍ ଅଛି, କିନ୍ତୁ ସର୍ତ୍ତ ହେଉଛି ତୁମେ ଯଦି ମୋତେ ସାଇଲେଣ୍ଟଲି ପଚାର, ବହୁତ ବିନମ୍ର ଭାବରେ ପଚାର। You ask politely. ମୁଁ ପାର୍କକୁ ତୁମେ ଆମେମାନେ ପାର୍କକୁ ଯାଇପାରିବା, ସର୍ତ୍ତ ହେଉଛି କ'ଣ? It stops raining. ଯଦି ବର୍ଷା କମେ ତାହେଲେ ଆମେ ଯିବା। ସର୍ତ୍ତ ହେଉଛି ସେଇଟା, ପ୍ରୋଭାଇଡେଡ଼ that. ତ we can go to the park provided that it stops raining. He will join the team provided that he passes the test. Or you can borrow my book provided that you can return on time ଆମେ କହିବା। ଅର୍ ତୁମେ ଭିଡ଼ିଓ ଗେମ୍ ଖେଳିପାର, you can play video games, ସର୍ତ୍ତ ହେଉଛି ତୁମେ ଫାଷ୍ଟ ରୁମ୍ ସଫା କର, provided that you clean your room first ଆମେ କହିବା। ସୋ ଆମେ ସର୍ତ୍ତ ଏହା କି ପାଇଁ କ'ଣ ୟୁଜ୍ କରିବା? ପ୍ରୋଭାଇଡେଡ଼ ଦ୍ୟାଟ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ନଚେତ୍। ନଚେତକୁ ଆମେ କ'ଣ କହୁଛନ୍ତି? ଲେଷ୍ଟ କହୁଛନ୍ତି, LEST, lest. ସେ ବହୁତ ଫୁସୁରୁ ଫୁସୁରୁ ହେଇକିରି ସାଇଲେଣ୍ଟଲି କଥା ହୁଅନ୍ତି, ନଚେତ୍ ଅନ୍ୟମାନେ ଶୁଣିଯିବେ ତାଙ୍କ କଥା। So he whispered quietly lest anyone hear him. ତାଙ୍କୁ ନଚେତ୍ ତାଙ୍କୁ ଅନ୍ୟମାନେ ଶୁଣିଯିବେ। ଆମେ କୁହନ୍ତି ତୁମେ ସାଇଲେଣ୍ଟଲି ଆସ, ନଚେତ୍ କିଛି ସାଉଣ୍ଡ କର ନାହିଁ, ନଚେତ୍ ଛୁଆଟି ଉଠିଯିବ। ତୁମେ ଅର୍ଲି ଉଠ, ନଚେତ୍ ତୁମେ ଅଫିସ୍ ଯିବା ପାଇଁ ଲେଟ୍ ହେଇଯିବ। ତୁମେ ସଫ୍ଟ ମାନେ ସାଇଲେଣ୍ଟରେ କୁହ, ନଚେତ୍ ବେବି ଉଠିଯିବ। ସୋ ଆମେ ନଚେତ୍ ଯେଉଁ କୁହନ୍ତି, ନଚେତ୍ ପାଇଁ ଆମେ ଲେଷ୍ଟ, LEST, ଲେଷ୍ଟର ୟୁଜ୍ କରିବା ନଚେତ୍। ସେ ବହୁତ କଠିନ ପରିଶ୍ରମ କରନ୍ତି, she studied hard, ନଚେତ୍ ସେ ଏକ୍ଜାମ୍ରେ ଫେଲ୍ ହେଇଯିବେ। She studied hard lest, ନଚେତ୍ she fail the exam, ସେ ଏକ୍ଜାମ୍ରେ ଫେଲ୍ ହେଇଯିବେ। He left early, ସେ ଅର୍ଲି ଉଠିଲେ, ନଚେତ୍ we will miss the train, we will miss the train. ନଚେତ୍ ସେ ଜଲ୍ଦି ବାହାରିଲେ, ନଚେତ୍ ସେ ଟ୍ରେନ୍ ମିସ୍ କରିଦେବେ। He left early ନଚେତ୍ lest we will miss the train. So ଆମେ ନଚେତ୍ ପାଇଁ କ'ଣ ୟୁଜ୍ କରିବା? ଲେଷ୍ଟର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏହା ପୂର୍ବରୁ। ଏହା ପୂର୍ବରୁ କିମ୍ବା ବିଫୋର୍। ବିଫୋର୍ ମୁଁ ସ୍କୁଲକୁ ଯାଏ, ଏହା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରେ। I go to school ମାନେ ସ୍କୁଲକୁ ଯିବା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରେ। ଏହା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରେ। I go to school before I ate breakfast, or I ate breakfast before I go to school. I ate breakfast, ମୁଁ ବ୍ରେକଫାଷ୍ଟ କରେ ସ୍କୁଲକୁ ଯିବା ପୂର୍ବରୁ, before I go to school. She left the house, ସେ ଘର ଛାଡ଼ି ଦିଅନ୍ତି, before it started raining, ବର୍ଷା ହେବା ପୂର୍ବରୁ ସେ ଘରୁ ପଳେଇ ଯାଆନ୍ତି, before it started raining. He finished his homework, ସେ ତାର ହୋମୱାର୍କ ସରେଇ ଦେଲେ, before he played the game, ସେ ଖେଳ ଖେଳିବା ପୂର୍ବରୁ। Please call me, ମୋତେ କଲ୍ କର, before you arrive, ତୁମେ ପହଞ୍ଚିବା ପୂର୍ବରୁ ମୋତେ କଲ୍ କର। Or she always wakes up, ସେ ଜଲ୍ଦି ଉଠିଯାଆନ୍ତି, ବିଫୋର୍ ସନରାଇଜ୍, ସନରାଇଜ୍ ପୂର୍ବରୁ ସେ ଉଠିଯାଆନ୍ତି। ସୋ ଆମେ ଏହା ପୂର୍ବରୁ ବା ପୂର୍ବରୁ ପାଇଁ ଆମେ କ'ଣ ୟୁଜ୍ କରିବା? ବିଫୋର୍ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଯେବେଠାରୁ। ଯେବେଠାରୁ ମାନେ ହେଉଛି ସିନ୍ସ। ସିନ୍ସ, ଯେବେଠାରୁ ମୁଁ ତାଙ୍କୁ ଦେଖିଲି, ସିନ୍ସ I ସ ହର୍, ମୋତେ ଭୋକ ଲାଗୁନାହିଁ। I don't feel hunger. Or I have been happy, ମୁଁ ବହୁତ ଖୁସି ଅଛି, ସିନ୍ସ I met ହର୍, ଯେବେଠାରୁ ମୁଁ ତାଙ୍କ ସହିତ ମିଶିଲି। Since I met her, I have been happy, ମୁଁ ଖୁସି ଅଛି। Since you are here, ଯେବେଠାରୁ ତୁମେ ଏଠାରେ ଅଛ। Let's start the meeting, ଆମେ ଚାଲ ମିଟିଂ ଷ୍ଟାର୍ଟ କରିଦେବା। ସିନ୍ସ, ଯେବେଠାରୁ ସେ ସିକ୍ ଅଛନ୍ତି ବା ସିକ୍ ଅଛନ୍ତି, ଦେହ କିଛି ଖରାପ ଅଛି, ଯେବେଠାରୁ ସେ ସିକ୍ ଅଛନ୍ତି। Since she is sick or he is sick, he can not come to the party. ସେ ପାର୍ଟିକୁ ଆସିପାରୁନାହାନ୍ତି। ସୋ ଆମେ ଯେବେଠାରୁ ପାଇଁ କ'ଣ ୟୁଜ୍ କରିବା? ସିନ୍ସର ୟୁଜ୍ କରିବା। ଲାଷ୍ଟ ଦେଖିବା ଥରେ। ଥରେକୁ ଆମେ କ'ଣ କହୁଛନ୍ତି? ୱାନ୍ସ। ୱାନ୍ସ ମାନେ ହେଉଛି ଥରେ। ମୁଁ ତୁମକୁ କଲ୍ କରିବି ଥରେ ମୁଁ ପହଞ୍ଚିଯାଏ। ମୁଁ ପହଞ୍ଚିଯାଏ ଥରେ ତୁମକୁ କଲ୍ କରିବି। I will call you once I arrive. Or ଥରେ ମୁଁ ମୋର କାମ ଶେଷ କରିଦିଏ, ହୋମୱାର୍କ କରିଦିଏ, ତୁମେ ଖେଳିପାରିବ। ତୁମେ ଥରେ ତୁମର ହୋମୱାର୍କ ଶେଷ କରିଦିଅ, you can play. Once you finish your homework, you can play. Or she will be happy once she gets the gift. ସେ ବହୁତ ଖୁସି ହେବ ଥରେ ସେ ତାର ଗିଫ୍ଟ ପାଇଗଲେ। ୱାନ୍ସ, ଥରେ। He will or I will give it back once I am done reading. ମୁଁ ଯେଉଁ ବହିଟା ଆଣିଛି ମୁଁ ତୁମକୁ ଦେଇଦେବି ଥରେ ମୋର ପଢ଼ା କମ୍ପ୍ଲିଟ୍ ହେଇଯାଉ। I am done the reading. He will join the team. ସେ ଟିମ୍ରେ ଜଏନ୍ କରିବେ ଥରେ he gets the approval. Approval ପାଇଲା ପରେ ଥରେ ସିଏ ଜଏନ୍ କରିବେ। ସୋ ଆମେ ଥରେ ପାଇଁ କ'ଣ ୟୁଜ୍ କରିବା? ୱାନ୍ସର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଏଗୁଡ଼ାକ ସବୁ ଯେଉଁ ଯାହା କିଛି ଆମେ ଦେଖିଲେ, ସର୍ତ୍ତ ଏହା କି, ନଚେତ, ଏହା ପୂର୍ବରୁ, ଯେବେଠାରୁ, କେଉଁଠାରୁ, ଯାହା ଦେଖିଲେ, ଏଗୁଡ଼ାକ ସବୁ ହେଉଛି ଲିଙ୍କିଂ ୱାର୍ଡ଼ସ୍ ବା କନେକ୍ଟର ୱାର୍ଡ଼ସ୍ ବା କଞ୍ଜକ୍ସନ୍ସ, ଯାହାକି ଦୁଇଟି ସେଣ୍ଟେନ୍ସକୁ କନେକ୍ଟ କରିଥାଏ ସେଣ୍ଟେନ୍ସ ଭିତରେ। ସୋ ଏହି ୱାର୍ଡ଼ ଗୁଡ଼ାକ ସ୍ପୋକେନ୍ ଇଂଲିଶରେ ବହୁତ ୟୁଜ୍ ହୁଏ ଆଉ ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ମଧ୍ୟ ସ୍ପୋକେନ୍ ଇଂଲିଶ ବହୁତ ସିମ୍ପଲ୍ ବା ଇଜି ହେଇଯିବ। ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ସୋ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ସିଓର ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.